ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଜବରଦସ୍ତ ଖବରକୁ। ଆଜିର ଜବରଦସ୍ତ ଖବରରେ ତିନିଟି ଖବର ଅଛି। ପ୍ରଥମ ଖବର ଭିତରକୁ ଯିବା। ଲୁନାରେ ଲାଗିଲା ସିଟ୍ ବେଲ୍ଟ ପିନ୍ଧି ନଥିବାର ଫାଇନ୍। ଟ୍ରାଫିକ୍ ନିୟମର ଏଭଳି ଏକ ଅଜବ ଚାଲାଣ କଟାଯିବା ନେଇ ଖବର ଆସିଛି ନବରଙ୍ଗପୁରରୁ। ଟିଭିଏସ୍ ଏକ୍ସେଲ୍ ବାଇକ୍ ଚାଳକଙ୍କୁ ସିଟ୍ ବେଲ୍ଟ ପିନ୍ଧି ନଥିବା ଅଭିଯୋଗରେ ପାପଡ଼ାହାଣ୍ଡି ବ୍ଲକ ବି କଣ୍ଟାସରୁ ଗାଁର ପୁରନ ପୂଜାରୀଙ୍କୁ କଳାହାଣ୍ଡି ଆରଟିଓ ଲଗାଇଛନ୍ତି ଏଭଳି ଏକ ଫାଇନ୍। ତାଙ୍କ ମୋବାଇଲକୁ ଏ ମେସେଜ ଆସିଥିଲା। ତେବେ ମେସେଜ ଇଂରାଜୀରେ ଲେଖା ହୋଇଥିବାରୁ ତାହା ଜାଣି ନପାରି ସେ ଜଣେ ସମ୍ପର୍କୀୟଙ୍କୁ ପ୍ରଥମେ ମେସେଜକୁ ଦେଖେଇଥିଲେ। ଫାଇନ୍ ବାବଦରେ ଜାଣିବାକୁ ପାଇବା ପରେ ଚକିତ ହୋଇଯାଇଥିଲେ ପୁରନ, କାହିଁକି ନା ଯେଉଁଦିନର ଚାଲାଣ ତାଙ୍କ ନିକଟକୁ ଆସିଛି ସେ ସେଦିନ ନିଜ ଘରେ ଥିଲେ ଆଉ ତାଙ୍କ ଗାଡ଼ି ମଧ୍ୟ ତାଙ୍କ ପାଖରେ ଥିଲା। ତେବେ କଳାହାଣ୍ଡି ଯାଇ ନଥିବା ବେଳେ କାହିଁକି ଏ ଚାଲାଣ କଟିଲା ତାକୁ ନେଇ ପୁରନ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଚାଲାଣ କେଉଁ ବାବଦକୁ କଟିଛି ସେ ନେଇ ଜାଣିବା ପାଇଁ ଯେତେବେଳେ ସେ ମେସେଜଟିକୁ ଅନଲାଇନ୍ ଆଡ୍ରେସରେ ଯାଞ୍ଚ କରିଥିଲେ, ସେତେବେଳେ ସେ ଆହୁରି ଅଧିକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଏଇଥିପାଇଁ ଯେ ଗାଡ଼ି ଚାଳକ ପୁରନ ବାଇକ୍ରେ ସିଟ୍ ବେଲ୍ଟ ବାନ୍ଧି ନଥିବାରୁ 1000 ଟଙ୍କା ଚାଲାଣ କଟିଥିବା ଲେଖାଯାଇଥିଲା। ଚାଷ କରିକି ବହୁ କଷ୍ଟରେ ଗୁଜୁରାଣ ମେଣ୍ଟାଉଥିବା ବେଳେ ଦୋଷ ନକରି କାହିଁକି ଫାଇନ୍ ବାନ୍ଧିବେ ବୋଲି କହିଛନ୍ତି ପୁରନଙ୍କ ପରିବାର। ସେପଟେ ପଦ୍ମପୁରରୁ ଆସିଛି ସେଭଳି ଆଉ ଏକ ବିଚିତ୍ର ଅଭିଯୋଗ। ସିଟ୍ ବେଲ୍ଟ ଏବଂ ହେଲମେଟ୍ ପିନ୍ଧିନଥିବାରୁ ଜଣେ ହାଇୱା ଚାଳକ ଦେଇଛନ୍ତି ଫାଇନ୍। 1000 ଟଙ୍କା ଲେଖାଏଁ 2000 ଟଙ୍କା ଫାଇନ୍ ଦେଇଛନ୍ତି ହାଇୱା ଚାଳକ। ଗତ 2 ତାରିଖ ଦିନ ପଦ୍ମପୁର ପୋଲିସ ମହୁଲପାଲି ଛକଟାରେ ଚେକିଂ କରୁଥିଲା। ତେବେ OD 17 F 7527 ନାମକ ଏକ ହାଇୱା ଚାଳକ ନାଁରେ ହେଲମେଟ୍ ଏବଂ ସିଟ୍ ବେଲ୍ଟ ବାନ୍ଧି ନଥିବାରୁ କଟାଯାଇଥିଲା ଚାଲାଣ। ଦୁଇ ଦୁଇଟି ଅଭାବନୀୟ ଚକିତ କଲା ଭଳି ଖବର। ନିଶ୍ଚିତ ଭାବରେ ଲୁନା ଚାଳକଙ୍କୁ ଫାଇନ୍ ଦିଆଯାଇଛି ସିଟ୍ ବେଲ୍ଟ ବାନ୍ଧି ନଥିବାରୁ ଏବଂ ହାଇୱା ଚାଳକଙ୍କୁ ସିଟ୍ ବେଲ୍ଟ ଏବଂ ହେଲମେଟ୍ ନ ପିନ୍ଧିଥିବାରୁ।
ଗୋଟେ RTO ଇଏରେ ଧରା ପଡ଼ିଲା ପରେ ସେ କଳାହାଣ୍ଡି ବୋଲିକରି ଲେଖା ହେଉଛି ସେ ମେସେଜରେ, 1000 ଟଙ୍କା ଚାଲାଣ କାଟିଛନ୍ତି। ମୁଇଁ ତ ଯାଇନାହିଁ, କିଛି ନାହିଁ। ମୁଇଁ ଗୋଟେ ଚାଷୀ, ମୁଇଁ ମୋର ଜମି କାମ ଭାରା ବାନ୍ଧା ଏଇ ଯାକ ସରିନାହିଁ। ମୁଇଁ ପାଣି ମଡ଼ାଉଥିଲି ସେଦିନ, ଏବେ ବି ସରିନାହିଁ ଏକା। ଆରୁ କେମିତି ମେସେଜ୍ ଆଇଲା ବୋଲି ମୁଇଁ ଜଣକୁ ପଚାରିଲି। ପଚାରିଲାରୁ ମୁଇଁ ତ ବେଶୀ ଜାଣିନାହିଁ ଇଂଲିଶ ଇଏ। ତାରପରେ ସିଏ କହିଲା, ନାଇଁ, ଏଇଟା ତୁଇ କଳାହାଣ୍ଡିର ଗୋଟେ ମେସେଜ୍ ଆସିଛି, RTO security police ଧରିଛନ୍ତି ବୋଲିକରି। ତାରପରେ ମୁଇଁ ଆମର ସୋରୁମ୍ ବାଲାକୁ ପଚାରିଲି ଫୋନ୍ କରିକିନା। ପଚାରିଲାରୁ ମୋତେ ଇଏ ଯାକ ଦେଖା କାଲିକୁ ଆଣିକିରି ବୋଲ। ତାରପରେ ଯାଇକି ଦେଖାଇଲି ସେଠି। ଆହୁରି ଦେଖାଇଲାରୁ ସିଏ ମିଶା କହିଲା, ନାଇଁ, ଏମିତି ଚାଲାଣ କାଟିଛନ୍ତି, ଗାଡ଼ି ଦେଇଥିଲୁ କି ବୋଲା। ନାଇଁ, ଗାଡ଼ି ମିଶା ଦିଆ ହେଇନାହିଁ କାହାକୁ। ମୁଁ ଯେମିତି ଅଛି ମୋର ଗାଡ଼ି ମୁଇଁ ଏକା ନିଜେ, ଆଉ କାହାକୁ ଦେବାର ନାହିଁ ନେବାର।
ଇଏ କେବଳ ତଣ୍ଡ ଗଣିବାର କଥା ଯେମିତି ରହିଛି। ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ବିଶେଷଜ୍ଞ। ଏବଂ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଇଏ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଗଲା, ସଂଶୋଧିତ ନିୟମ ମଧ୍ୟ ଲାଗିଲା, କିଛି ଫାଇଦା ଲୋକଙ୍କୁ ମିଳିବ ନିଶ୍ଚିତ। ଇଏ ଗୋଟେ ଭଲ କଥା, ସଡ଼କ ସୁରକ୍ଷା ବଢ଼ିବ। କିନ୍ତୁ ଯେଉଁଭଳି ଭାବରେ ଖବର ଯାହାକୁ ନେଇକି ଆମେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛୁ, ଦୁଇ ଦୁଇଟା ଅଭାବନୀୟ ଘଟଣା। ଲୁନା ଚାଳକଙ୍କୁ ସିଟ୍ ବେଲ୍ଟ ବାନ୍ଧି ନଥିବାର ଅଭିଯୋଗ କରି 1000 ଟଙ୍କାର ଫାଇନ୍ ତାଙ୍କୁ ମଗାଯାଉଛି ଏବଂ ଦ୍ୱିତୀୟ କଥା ହେଲା ହାଇୱା ଚାଳକ ଜଣେ ସିଟ୍ ବେଲ୍ଟ ଆଉ ହେଲମେଟ୍ ପିନ୍ଧି ନାହାନ୍ତି। ମାନେ କି ପ୍ରକାର କମ୍ବିନେସନ୍, ସିଟ୍ ବେଲ୍ଟ ବି ବାନ୍ଧି ନାହାନ୍ତି ଏବଂ ହେଲମେଟ୍ ବି ପିନ୍ଧି ନାହାନ୍ତି। ଏଥିପାଇଁ 2000 ଟଙ୍କା ଫାଇନ୍ ବି କଟିଛି ତାଙ୍କଠୁ, ସେ ବିଚରା ଦେଇ ଦେଇଛନ୍ତି ଫାଇନ୍। କ'ଣ କହିବେ ଆପଣଙ୍କ ପ୍ରତିକ୍ରିୟାରେ?
ଶୁଣନ୍ତୁ, ମୁଖ୍ୟ କଥା ହଉଛି ଯେତେବେଳେ ପରିବହନ ବିଭାଗ କି ପୋଲିସ ବିଭାଗ ବିଭିନ୍ନ ଜାଗାରେ ତାଙ୍କର ରହିକିରି ଚାଲାଣ କଲେକ୍ସନ କରୁଛନ୍ତି ଏବଂ ଅଫେନ୍ସ ଡିଟେକ୍ଟ କରୁଛନ୍ତି, ସେତେବେଳେ ଯୋଉ ଗାଡି ନମ୍ବର, ଧର ଲୁନା ଚାଳକଙ୍କର ଗାଡି ନମ୍ବର ଯଦି ଅଲଗା କୋଉଥିରେ ଲାଗିଥିବ କାରରେ, ସେଥିପାଇଁ କି ହେଇଥିବ।
ହୁଁ ହୁଁ ହୁଁ
ନହେଲେ ତା ଛଡା ଯଦି ସେ ଯୋଉ ଅଧିକାରୀ କାଟୁଛନ୍ତି ଫାଇନ, ବର୍ତ୍ତମାନ ଅଟୋମେଟିକ ମେସିନରେ ଫାଇନ କଟାଯାଉଛି ଏବଂ ବାହନ ୱେବସାଇଟ ସହିତ ତା ଲିଙ୍କ ଅପ୍ ଅଛି।
ହୁଁ ନିହାତି।
ଯେତେବେଳେ ସେ କାଟୁଛନ୍ତି ଫାଇନ, ଭୁଲରେ ନମ୍ବର ମାରିଦେଇଥିବେ ଗାଡିର, ଯାହା ଫଳରେ କି ଆସିଥିବ।
ହଁ ହୁଁ ହୁଁ
ଏଇଟା ଗୋଟେ ମୁଖ୍ୟ ଅସୁବିଧା, କାରଣ ଯୋଉମାନେ ବ୍ୟକ୍ତି ବିଶେଷ ବର୍ତ୍ତମାନ ପରିବହନ ବିଭାଗ କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ, ରାସ୍ତାରେ ରହିକିରି ମେସିନରେ କାଟୁଛନ୍ତି ଫାଇନ, ତାଙ୍କୁ ଠିକ ଭାବରେ ଟ୍ରେନିଂ ଦିଆଯାଇନି।
ହୁଁ ହୁଁ ଆଚ୍ଛା।
ଟ୍ରେନିଂ ଯେତେବେଳେ ଦିଆଯାଇ ନାହିଁ, ମେସିନ ଗୁଡିକ ଦେଇଦେଲେ, ଟ୍ରେନିଂ ଦେଇନାହାନ୍ତି, ରାତାରାତି କହିଲେ ତମେ ଯାଇକିରି ଫାଇନ କଲେକ୍ସନ କର।
ହୁଁ ହୁଁ
ସେ ଯେତେବେଳେ ଫାଇନ କଲେକ୍ସନ କରୁଛନ୍ତି, ଫାଇନ କଲେକ୍ସନ କଲାବେଳେ ଠିକ ଭାବରେ ତାକୁ ବ୍ୟବହାର କରୁନାହାନ୍ତି, ଯାହା ଫଳରେ କି ଏଭଳି ଅସୁବିଧା ସଂଗଠିତ ହଉଛି।
ଆଜ୍ଞା
ଯୋଉମାନେ ଫାଇନ କଲେକ୍ସନ କରିବେ, ଯୋଉମାନେ ରାସ୍ତାକୁ ଯିବେ, ସେମାନଙ୍କୁ ଆଗ ଟ୍ରେନିଂ ଦବାର ଥିଲା ଯେ କିଭଳି ଭାବରେ ଫାଇନ କଲେକ୍ସନ ହବ, କିଭଳି ଭାବରେ ତମେ ଡିଟେକ୍ଟ କରିବ ଅଫେନ୍ସ, କଣ କଣ ଅଫେନ୍ସ ହେଇଛି, ସେ ଅନୁସାରେ ଫାଇନ କାଟିବ।
ନିହାତି। ହଁ ହଁ
ସେଗୁଡାକ ଟ୍ରେନିଂ ନ ଦେଇକିରି ରାତାରାତି ଲୋକଙ୍କୁ ଆଉ ହାତରେ ଆପଣଙ୍କର ଆଗରୁ ଯୋଉ ଭେହିକିଲ ଚେକ୍ ରିପୋର୍ଟ ହଉଥିଲା ହାତରେ, ସେ ଭେହିକିଲ ଚେକ୍ ରିପୋର୍ଟ ନ କରିକିରି ଅନଲାଇନ ଟ୍ରାଞ୍ଜାକ୍ସନରେ ଚାଲାଣ ଯୋଉ କାଟୁଛନ୍ତି, ସେ ଚାଲାଣରେ ଟ୍ରେନିଂ ନ ଦେବା ଦ୍ୱାରା ଏଭଳି ସବୁ ପରିସ୍ଥିତି ଉପୁଜୁଛି।
ହୁଁ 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 ନାଇଁ, ଇଏ ଆକ୍ଚୁଆଲି ଟ୍ରେନିଂ ଦେବା ନିହାତି ଦରକାର। ଆପଣମାନେ ଇଏ କଥା ଯେତେବେଳେ ଟ୍ରାଫିକ୍ ନିୟମ ନୂଆ ଲାଗିବା ପକେଇ ହେଲା ସେତେବେଳଠୁ କହି ଆସୁଛନ୍ତି। ଏଥିରୁ କିଛି ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ପରାମର୍ଶରୁ କିଛି ତ ନିଶ୍ଚିତ ନେଇନାହାନ୍ତି, ଏକଥା ଜଣାପଡ଼ୁଛି। କିନ୍ତୁ ଯେତେବେଳେ ଇଏ ତ ଦୁଇ ତିନିଟି ଖବର ଯାହା ସାମ୍ନାକୁ ବର୍ତ୍ତମାନ ଆସୁଛି, ଆହୁରି ଅନେକ ଏମିତି ଥାଇପାରେ ଏମିତି ଘଟଣା ଯେଉଁଗୁଡ଼ାକୁ ହୁଏତ ସାମ୍ନାକୁ ଆସିପାରୁନି ବା ଆଗକୁ ଆସିପାରେ ଆହୁରି ଅନେକ ଅଭାବନୀୟ ଘଟଣା। ତ ଏକୁ ନେଇକି ସରକାର ପ୍ରକୃତରେ ଟ୍ରେନିଂର ବ୍ୟବସ୍ଥା ବା ପ୍ରଶିକ୍ଷଣ କିଭଳି ଭାବରେ ଲୋକଙ୍କୁ ହ୍ୟାଣ୍ଡେଲ କରିବେ, ତା ସହିତ ଏମିତି ଯେଉଁଭଳିଆ ଟେକ୍ନିକାଲ ଏରର୍ସ ଯେଉଁଟା ହେଉଛି ଏଗୁଡ଼ା କିଭଳି ଭାବରେ ନ ହେଇପାରିବ, କିଛି କାର୍ଯ୍ୟକ୍ରମ ଅଛି କି ଶ୍ରୀଯୁକ୍ତ ନନ୍ଦ, ଆପଣ ଜାଣିଛନ୍ତି କି?
ନାଇଁ, ଶୁଣନ୍ତୁ, ମୁଖ୍ୟ କଥା ହଉଛି ଯୋଉ ପରିବହନ ଅଧିକାରୀ ମାନେ ଏଥିରେ କାଟିବା ପାଇଁ କି ଅଭ୍ୟସ୍ତ ଅଛନ୍ତି, ତାଙ୍କ ପାଇଁ କି ଆଗରୁ ଟ୍ରେନିଂ ବ୍ୟବସ୍ଥା କରାହେଇଥିଲା।
ଆଚ୍ଛା,
ଆପଣ ଯୋଉ ସବୁ ଦେଖାଉଛନ୍ତି ସେ ହଉଛି ଟ୍ରାଫିକ ପୋଲିସ, ପୋଲିସ ବିଭାଗ।
ଆଜ୍ଞା, ହୁଁ ହୁଁ
ପୋଲିସ ବିଭାଗର କଳାହାଣ୍ଡି ଠାରୁ ଆରମ୍ଭ କରିକିରି ବିଭିନ୍ନ ଜାଗାରେ, ନବରଙ୍ଗପୁର ଯୋଉ ଦେଖାଉଛନ୍ତି, ଯୋଉ ଅଧିକାରୀ ମାନେ ଟ୍ରାଫିକ ପୋଲିସର ଏହା କାଟୁଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଟ୍ରେନିଂ ଦିଆଯାଇନି।
ହଁ, ହୁଁ ହୁଁ ଟ୍ରେନିଂ ଦିଆଯାଏ ନାହିଁ। ହୁଁ ହୁଁ ହୁଁ
ଟ୍ରେନିଂ ନ ଦେବା ଦ୍ୱାରା ଗୋଟେ ଲୋକ ଦେଖନ୍ତୁ, ବାହନ ୱେବସାଇଟରେ ଆପଣ ଯୋଉ କହୁଛନ୍ତି OD 24 B 7946, ଏ ଲୁନାର ଚାଳକଟି, ସେ ବର୍ତ୍ତମାନ ବାହନ ୱେବସାଇଟରେ ସେ ତାକୁ କାଟିବା ପାଇଁ କି ସେ ତାର ଫାଇନ ଦବାକୁ ପଡିବ।
ହୁଁ ହୁଁ
ଫାଇନ ନଦେଲେ କାଟିବା କଷ୍ଟକର ହେଇଯିବ, କାରଣ ୱେବସାଇଟରେ ଥରେ ଫାଇନ ଆମାଉଣ୍ଟ ଏଣ୍ଟ୍ରି ହେଇଗଲା ପରେ
ଆଚ୍ଛା, ଏଣ୍ଟ୍ରି ହେଲା ମାନେ ଦୋଷ ଥାଉ ନ ଥାଉ ସେ କିନ୍ତୁ ସାର୍ ଆପଣ ଯାହା କହୁଛନ୍ତି ତାକୁ ଦବାକୁ ପଡ଼ିବ ଫାଇନ୍।
ହଁ, ତାକୁ ବର୍ତ୍ତମାନ ଅସୁବିଧା ହବ। ସେ ବର୍ତ୍ତମାନ ଯାଇକିରି ଗୋଟେ ଲୋକଟେ ଗାଁ ଗହଳିରୁ ଯିବ, ଯାଇକିରି ଫାଇନ ସେ ୱେବସାଇଟରେ ଯାଇକିରି କେମିତି ସେ ଫାଇନକୁ କାଟିବ, ତାକୁ କରେକ୍ସନ କରିବ, ଏତେ ଆଡ ବୁଲିଲା ବେଳକୁ ଗୋଟେ ସାଧାରଣ ଲୋକଟେ ଅସୁବିଧା ସମ୍ମୁଖୀନ ହବ।
ହୁଁ ହୁଁ ଇଏ ସୁବିଧା କ'ଣ ହବ, ଅସୁବିଧାରେ ଫସୁଛି। ଏବଂ ଦ୍ୱିତୀୟ କଥା, ସେ ଲୋକ ଯାହା କହୁଛନ୍ତି, ସେ ବ୍ୟକ୍ତିଙ୍କ କଥା, ସେଦିନ ସେ ଘରୁ ହିଁ ବାହାରି ନାହାନ୍ତି, କଳାହାଣ୍ଡି ମଧ୍ୟ ଯାଇନାହାନ୍ତି ସେ।
ହଁ, ତାମାନେ ଆପଣଙ୍କର ଯୋଉ ଆପଣଙ୍କ ଟ୍ରାଫିକ ଅଧିକାରୀ ଫାଇନ କାଟିଲେ, ସେ ଟ୍ରେନିଂ ନେଇନାହାନ୍ତି, ଆଉ ଗୋଟେ ନମ୍ବରରେ ଗାଡିରେ ମାରି ଦେଇଛନ୍ତି, ଭୁଲରେ ଏଇଟାକୁ ବାହାରି ଆସିଛି।
ହୁଁ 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 ଆଜ୍ଞା,
ଆଉ ଟ୍ରେନିଂ ନ ଦେବା ଦ୍ୱାରା ଏଭଳି ଅସୁବିଧା। ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ଯେତେବେଳେ ବ୍ୟାପକ କରାଯାଉଛି, ସେତେବେଳେ ଯୋଉମାନେ ଅଧିକାରୀ ଏସବୁ କାମ କରିବେ, ବାରମ୍ବାର କହୁଛନ୍ତି, ପରିବହନ କମିଶନର କହୁଛନ୍ତି ତାକୁ ଦେଖିକିରି କରିବା କଥା, 3ଟିରୁ 4ଟି ଗାଡି ଅଟକେଇବା କଥା ନୁହେଁ।
ହୁଁ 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 ଆଜ୍ଞା,
କିନ୍ତୁ ଏମାନେ ଯେତେବେଳେ ପୋଲିସ ବିଭାଗ କି ପରିବହନ ବିଭାଗ କରୁଛନ୍ତି, ସେତେବେଳେ ପୁରାପୁରି ସେମାନେ ଏତେ ୱାର୍କ ଲୋଡ ଭିତରେ ଅଛନ୍ତି ଯେ ସେମାନେ ତାଙ୍କୁ କାମ କଲାବେଳେ ଭୁଲ ହଉଛି।
ନିହାତି ନାଇଁ, ସେମାନେ ବି ମଣିଷ। ନିଶ୍ଚିତ ନନ୍ଦ, ଆମେ ଏଇଟା ବି ଆପଣ ଗୋଟେ ଭଲ କଥା କହିଲେ ଯେ ସେମାନେ ବି ମଣିଷ ଏବଂ ଏତେ ଅଧିକ ଚାପ ସେମାନଙ୍କ ଉପରେ ବି, ତେଣୁ ସେମାନଙ୍କୁ ପ୍ରପର ଗୋଟେ ଟ୍ରେନିଂ ଦେଲେ ହୁଏତ ସେ ଜାଣିପାରିବେ ଅଯଥା ବହୁତ ଆଡ଼େ ବୁଲିବା ଅପେକ୍ଷା ସର୍ଟକଟ୍ରେ କେମିତି କରାଯାଇପାରିବ, ଲୋକଙ୍କୁ କେମିତି ହ୍ୟାଣ୍ଡେଲ କରାଯାଇପାରିବ, ତା ସହିତ ସମୟର ଅପଚୟ କେମିତି ନ କରାଯାଇପାରିବ, ଏଇଗୁଡ଼ାକ କରାଯାଇପାରନ୍ତା।
ଆପଣଙ୍କର ବର୍ତ୍ତମାନ ଯେମିତି ବ୍ୟାଙ୍କରେ ସ୍ୱାଇପ୍ ମେସିନରେ କଟା ହଉଛି, ଇଏ ଆପଣଙ୍କର ପଇସା ଡିପୋଜିଟ କରୁଛନ୍ତି, ବିଭିନ୍ନ କାଉଣ୍ଟରରେ ଦଉଛନ୍ତି, ସେଇଭଳି ମେସିନ ତାଙ୍କୁ ଦିଆଯାଇଛି।
ହୁଁ ହୁଁ ଆଜ୍ଞା, ହୁଁ କିଅସ୍କ, ହଁ, ହୁଁ ହୁଁ
ସେ ମେସିନଟା କେମିତି ୱାର୍କଆଉଟ ହବ, କେମିତି ଇଏ ହବ, ତା ଟ୍ରେନିଂ ତାଙ୍କୁ ଦିଆଯାଇନି।
ହୁଁ ଆଚ୍ଛା,
ବାରମ୍ବାର ଟ୍ରେନିଂ ନ ଦେବା ଦ୍ୱାରା ଇଏ ଅସୁବିଧା ହବ। ସୁରକ୍ଷା ନାଁରେ ସାଧାରଣ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ।
ହୁଁ ହୁଁ କିନ୍ତୁ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଇ ଦ୍ୱିତୀୟ କଥାଟାକୁ ଆସିବା, ଯେତେବେଳେ ଗୋଟେ ଲୋକ ଭୁଲ କରିନାହାନ୍ତି କି ତାଙ୍କର ସେ କୌଣସି ପ୍ରକାର ନିୟମ ଭାଙ୍ଗି ନାହାନ୍ତି, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଯଦି ଥରେ ଆପଣଙ୍କର ନାଁ ଚଢ଼ିଗଲା ଏବଂ ଆପଣ ଗୋଟେ କରିଛନ୍ତି ବୋଲି ଭୁଲ, ଟ୍ରାଫିକ ନିୟମର ଭାଙ୍ଗିଛନ୍ତି ନିୟମକୁ, ନିୟମାବଳୀକୁ, ତାହେଲେ ଯେତେବେଳେ ଚଢ଼ିଗଲା ତାହେଲେ ବାପାରାଣ ଢିଙ୍କି ଗିଳି, ସେ କରିଥାନ୍ତୁ ନ କରିଥାନ୍ତୁ, ୟାର ଅନ୍ୟ କୌଣସି ଉପାୟ ନାହିଁ ସେଥିରୁ ସେ ବର୍ତ୍ତି ଯାଇପାରିବେ?
ଭୁବନେଶ୍ୱର କଟକରେ ବି ସେ ବର୍ତ୍ତିବା ପାଇଁ କି କୋର୍ଟକୁ ଯିବେ। କୋର୍ଟକୁ ଗୋଟେ ସାଧାରଣ ଲୋକ କୋର୍ଟରୁ ଯାଇକରି ନ୍ୟାୟ ପାଇବା, କୋର୍ଟରେ ଲଢିବା, ଏସବୁ କାମ କରିବା, ଏଇ ୱେବସାଇଟରୁ କାଟିବା ପାଇଁ କି ଯୋଉ ନମ୍ବରରେ ଚାଲାଣ କଟିଲା, ସେଟା ପୁରା ଜାତୀୟ ସ୍ତରରେ ଯୋଉ ୱେବସାଇଟ ବାହନ ଡେଭଲପ ହେଇଛି ସେଥିରେ ଲାଗିଗଲା।
ଇଏ ଆହୁରି ଗୋଟେ ଲମ୍ବା ରାସ୍ତା। ହୁଁ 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 ନିହାତି, ହୁଁ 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 ହୁଁ
ତାପରେ ସେଠୁ କାଟିବା ପାଇଁ କି ସେଇ ଅଧିକାରୀ ହିଁ କାଟିବେ। ସେଇ ଅଧିକାରୀ ବି ରିଜିନ ଦେବେ କଣ ପାଇଁ କି ସେ ଏଭଳି ଭୁଲ ଚାଲାଣ କରିଥିଲେ।
ହୁଁ ହୁଁ
ନହେଲେ ସେ ଅଧିକାରୀ ତାଙ୍କ ହାତରୁ ପଇସା ଦେଇକିରି ତାକୁ କାଟିବେ।
ଇଏ ଯୋଉ ଲୋକ ଯିଏ ଅଛନ୍ତି ସେ କହୁଛନ୍ତି ତାଙ୍କର ପ୍ରତ୍ୟେକ ଦିନ ଗୁଜୁରାଣ ମେଣ୍ଟେଇବା ବି କଷ୍ଟକର। ଯେତେବେଳେ ସିଏ କହୁଛନ୍ତି ଏକଥା, ଦେଖିଲା ବେଳକୁ କିଛି ଭୁଲ କରିନାହାନ୍ତି କିନ୍ତୁ ବାଧ୍ୟ ହେଇକି ତଣ୍ଡ ଗଣିବେ, ଏବଂ ଆପଣ ଯଦି କହୁଛନ୍ତି ଆଜ୍ଞା,
ହଁ, ବାଧ୍ୟ ହେଇକିରି ହଇରାଣ ହେବେ, ତଣ୍ଡ ଗଣିବେ। ଏଭଳି ଜଣେ ଲୋକ ଯିଏ କୃଷକ, ତାର ରହୁଛି ସେଠୁ 200-300 କିଲୋମିଟର ଦୂରରେ, ସେ ଯାଇକିରି ଭବାନୀପାଟଣା ପୋଲିସରେ ପହଞ୍ଚିବ, ସେଠି ଆପ୍ଲିକେସନ ଦବ, ଯୋଉ ଲୋକ ନେଇଥିବେ ସେ ୱେବସାଇଟରେ ତାକୁ ଲୋଡ କରିବେ, ତାଙ୍କର କଟିବ।
ହୁଁ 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 ନିହାତି, ହୁଁ ହୁଁ ହୁଁ
ଗୋଟେ ସାଧାରଣ ଲୋକଙ୍କୁ ଏହା ଦ୍ୱାରା ସାଂଘାତିକ ହଇରାଣ କରାଯାଉଛି।
ନିହାତି
ମାନେ ସାଧାରଣ ଲୋକଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବାର କୌଣସି ବ୍ୟବସ୍ଥା ପରିବହନ ବିଭାଗ କି ପୋଲିସ ବିଭାଗର ନାହିଁ।
କ୍ଷୁଣ୍ଣ। ନାଇଁ, ଆଗକୁ ଇଏ ସାର୍ ଗୋଟେ ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି, ଇଏ ତ ଗୋଟେ ଟେକ୍ନିକାଲ ଏରର ଯେମିତି କହୁଛନ୍ତି, ମନୁଷ୍ୟକୃତ ନିଶ୍ଚିତ ଭାବରେ, କିନ୍ତୁ ଏକୁ ଯଦି ଆଡ଼େଇ ନ ହେଇପାରିବ, କିନ୍ତୁ ୟା ବାବଦରେ ଅନ୍ୟ କିଛି ପ୍ରିକସନାରୀ ମେଜର୍ସ ନିଆଯାଇପାରିବ କି ଲୋକଙ୍କ ସୁବିଧା ପାଇଁ?
ଲୋକମାନେ
କିଛି ରୁଲ୍ ଆସିପାରେ?
ଲୋକଙ୍କ, ଶୁଣନ୍ତୁ, ଲୋକଙ୍କ ସୁବିଧା ପାଇଁ ଆପଣ ଯଦି ଟାର୍ଗେଟ ଫିକ୍ସ କରିଦେବେ, ଟ୍ରାନ୍ସପୋର୍ଟ ବାଲା ଏତିକି ଦେବେ, ଭିସିଆର ରୁ ଆପଣଙ୍କର ଫାଇନ କଲେକ୍ସନ କରିକି ଦେବେ, ପୋଲିସ ବାଲା ଏତିକି ଫାଇନ କଲେକ୍ସନ କରିକି ଦେବେ, ଆପଣ ଯଦି ଟାର୍ଗେଟ ଓରିଏଣ୍ଟେଡ କରିଦେବେ, ପ୍ରତି ଥାନା ମାସକୁ ଏତିକି ଭିସିଆର କରିବେ, ସେ ତାଙ୍କର ୱାର୍କ ଲୋଡ ଭିତରେ ଏ କାମ କରିବେ, ଭୁଲ ନିଶ୍ଚିତ ହବ, ସାଧାରଣ ଲୋକ ସଫର ରହିବେ।
ହୁଁ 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 ହଁ ହୁଁ
ଆମେ ଯଦି ଟାର୍ଗେଟ ଫିକ୍ସ କରିବା ପୋଲିସ ଉପରେ, ପରିବହନ ବିଭାଗ ଉପରେ, ତାହେଲେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଚାଲିବାରେ ବ୍ୟତିକ୍ରମ ଦେଖାଯାଉ।
ଚାଲିବ କେମିତି? ସଚେତନ ଯେତେବେଳେ ନାଗରିକ ହେବେ, ଏଇ ଯୋଉ ଆପଣ ଟାର୍ଗେଟ ଫିକ୍ସ କରିବା କଥା କହୁଛନ୍ତି, ଦିଟା କୋଉଠି ନା କୋଉଠି କଣ୍ଟ୍ରାଡିକ୍ଟ କରୁଛି। ଆମେ ଗୋଟେ ପଟେ କହୁଛେ ଲୋକଙ୍କୁ ସଚେତନ କରିବା, ଦ୍ୱିତୀୟ ପଟେ ଆମେ କିନ୍ତୁ କହୁଛେ ଯେତିକି ଅଧିକରୁ ଅଧିକ ଆମେ ତାଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରିବା।
ହଁ, ଫାଇନ ଆଦାୟ କରିବେ। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଯିଏ ଜୁନିୟର MVI ହେବ ମାସକୁ ସେ 2 ଲକ୍ଷ ଟଙ୍କା ଦବ, ଯିଏ DSP ରହିବ ସେ 8 ଲକ୍ଷ ଟଙ୍କା ଦବ, ଯିଏ MVI ରହିବ ସେ 5 ଲକ୍ଷ ଟଙ୍କା ଦବ।
ଆଜ୍ଞା।
ବିଭିନ୍ନ ଜାଗାରେ ପରିବହନ ବିଭାଗ ପ୍ରତି ମାସରେ ଟାର୍ଗେଟ ଫିକ୍ସ କରୁଛି ଯେ ଏତିକି ଯଦି ଟାର୍ଗେଟ ସେ ନଦେବେ, ତାଙ୍କର ଶେଷରେ CCR ରେ ମେନସନ କରାଯାଉଛି ଏବଂ ତାଙ୍କୁ ବି କଲଫର କରାଯାଉଛି ଯେ କାହିଁକି ତମେ ଏତିକି ପଇସା ରୋଜଗାର କରିକି ଦେଲ ନାହିଁ।
ହୁଁ ହୁଁ ଓକେ। ହୁଁ ଓକେ।
ସେମାନେ ରାସ୍ତାକୁ ଯିବେ, ବିଭିନ୍ନ କାମ କରୁଛନ୍ତି, ରାସ୍ତାକୁ ଯେତେବେଳେ ଯାଉଛନ୍ତି ଗାଡି ରିକ୍ୱିଜିସନ ଠାରୁ ଆରମ୍ଭ କରି ବହୁ କାମ କରୁଛନ୍ତି ସେମାନେ। ତାପରେ ରାସ୍ତାକୁ ଯେତେବେଳେ ଯାଉଛନ୍ତି ଭୁଲ କରୁଛନ୍ତି। ପୋଲିସ ବାଲାଙ୍କର ମ୍ୟାନ ପାୱାର ନାହିଁ, ପୋଲିସର ଲୋକ ନାହାନ୍ତି, ପୋଲିସ ଉପରେ ଜୋର ଜବରଦସ୍ତ ଲଦି ଦେଇକିରି ଏ କାମ କଲା ବେଳକୁ ଭୁବନେଶ୍ୱର ଠାରୁ କଳାହାଣ୍ଡି।
ହୁଁ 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 ଇଏ ଗୋଟେ ନିଶ୍ଚିତ ସାର୍, ବହୁତ ବହୁତ ଧନ୍ୟବାଦ। ସୁବ୍ରତ ନନ୍ଦ ଆମ ସହିତ ଥିଲେ, ଯେଉଁଭଳିଆ କଥା କହୁଛନ୍ତି ଗୋଟେ ବିଚିତ୍ର ନିୟମ ପ୍ରକୃତରେ, ଏବଂ ଯେତେବେଳେ ପରିବହନ ବିଭାଗ ନୁହେଁ ବରଂ ଟ୍ରାଫିକ ପୋଲିସ ଏଇ ଜିନିଷ ଗୁଡ଼ିକ କରୁଛନ୍ତି, ଚାଲାଣ କାହାର କଟାଯିବ ବା ଫାଇନ୍ ଆଦାୟ କରାଯିବ, ଯେତେବେଳେ ଜଣେ ବ୍ୟକ୍ତି ଘରୁ ମଧ୍ୟ ବାହାରି ନାହାନ୍ତି ବା ତାଙ୍କର କୌଣସି ଭୁଲ ନାହିଁ, ବାଧ୍ୟ ହେଇକି ଏଇଠି ବାଧ୍ୟକତାରେ ତାଙ୍କୁ ତଣ୍ଡ ଗଣିବାକୁ ପଡ଼ିବ। ନହେଲେ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଯେଉଁଭଳି ଭାବରେ କହୁଥିଲେ, ଯେଉଁ ବାଟ ଦେଇକି ସେ ତାଙ୍କୁ ଏଇଥିରୁ ସୁବିଧା ବା ସମାଧାନ ମିଳିବ, ସେ ବାଟ ନେବା ପାଇଁ ଗୋଟେ ସାଧାରଣ ଗୋଟେ ବ୍ୟକ୍ତି କେବେ ବି ଚାହିଁବନି। ଗୋଟେ ଲମ୍ବା କୋର୍ଟକୁ ଯିବ, କୋର୍ଟରେ ମାମଲା ଦାୟର ହେବ, କେତେ ଦିନ ଲାଗିବ, ଏତେ ଦୌଡ଼ିବାକୁ ଜଣେ ସାଧାରଣ ଲୋକ ଜମା ଚାହିଁବନି। ସିଧା ସରପଟ ଫାଇନ୍ଟି ଦେବ ଏବଂ ସେ ତା ଜାନ ଛଡ଼େଇବ। ଇଏ ଗୋଟେ ବଡ଼ କଥା ଏବଂ ଏଇଟା ଗୋଟେ ନିଶ୍ଚିତ ଭାବରେ ଅଭାବନୀୟ ଯେ କ'ଣ କୁହାଯାଇପାରିବ ଯେ ପ୍ରକୃତରେ ପ୍ରଶିକ୍ଷଣ ଦିଆଯିବା ଉଚିତ, ଗୋଟିଏ ବଡ଼ ସଲ୍ୟୁସନ୍, ଏବଂ ଯେଉଁ ଚାପରେ ରହୁଛନ୍ତି ତାକୁ ଟିକେ କମ୍ କରାଯିବା ଉଚିତ। ମନୁଷ୍ୟକୃତ ଭୁଲକୁ ସୁଧାରା ଯାଇପାରିବ, କିନ୍ତୁ ସେଥିପାଇଁ ଆଟିଟ୍ୟୁଡ୍ ବା ଇଚ୍ଛା ଶକ୍ତି ବି ଥିବା ଦରକାର। ବହୁତ ବହୁତ ଧନ୍ୟବାଦ। ସୁବ୍ରତ ନନ୍ଦ ଥିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ, ଏବଂ ଏନେଇକି କଳାହାଣ୍ଡିରୁ ଯେଉଁ ଖବର ଆସିଛି, ଦୁଇ ଦୁଇଟି ଖବର ଯେଉଁଭଳି ଭାବରେ ଆସିଛି, ଇଏ ଗୋଟେ ବଡ଼ ଦୁଃଖର ବି କଥା ଏବଂ ମାନେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ କଥା ମଧ୍ୟ। ଆପଣ ନିୟମ ଭାଙ୍ଗି ନାହାନ୍ତି, କିନ୍ତୁ ଆପଣଙ୍କୁ ଦଣ୍ଡ ଗଣିବାକୁ ପଡ଼ୁଛି, ଫାଇନ୍ ଦେବାକୁ ପଡ଼ୁଛି।